ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ। ଖୁସି ରହିବାର କାରଣକୁ ଖୋଜନ୍ତୁ ନାହିଁ। ଯଦି ବିନା କାରଣରେ ଆପଣ ଖୁସି ରହିପାରିଲେ, ତେବେ ଦେଖିବେ ଆପଣଙ୍କର ଜୀବନ ଆପଣଙ୍କୁ ଖୁସିରେ ରହିବାରେ କିଭଳି ସାଥ ଦେବ। ତେବେ ଆସନ୍ତୁ ଆଜିର କାହାଣୀ ଶୁଣିବା। ଗଳ୍ପ ନୁହେଁ ସାଧାରଣ, ଏହା ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଗୋଟିଏ ସ୍ତ୍ରୀ ଲୋକ ବହୁତ ଧନୀ ପରିପାଟିର ପୋଷାକ ପିନ୍ଧି, ଦାମିକା ଚପଲ ପିନ୍ଧି, ଦାମିକା ଚଷମା ପିନ୍ଧି, ଦାମିକା ଗହଣା ସବୁ ପିନ୍ଧି ଗୋଟିଏ ସାଇକିଆଟ୍ରିଷ୍ଟଙ୍କ ପାଖରେ ପହଞ୍ଚିଲେ। ଡାକ୍ତରଙ୍କୁ କହିଲେ ଯେ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ। କାହିଁକି ନା ମୁଁ ଆଦୌ ଖୁସି ପାଇପାରୁନାହିଁ ମୋ ଜୀବନରେ। ତେଣୁ ଆପଣ ମୋତେ ଟିକେ ବତେଇବେ ଯେ ମୁଁ କେମିତି ଖୁସିରେ ରହିପାରିବି। ଡକ୍ଟର ମହିଳା ଜଣଙ୍କୁ ଦେଖିଲେ, ତାଙ୍କର ବେଶ ପୋଷାକକୁ ଦେଖିଲେ, ତାଙ୍କର ଅଳଙ୍କାରକୁ ଦେଖିଲେ, ତାଙ୍କର ଚଷମା, ତାଙ୍କର ପରିପାଟି, ସାଜସଜ୍ଜା ସବୁକୁ ଦେଖିସାରି କହିଲେ ଯେ ଆପଣ ଖୁସିରେ ନ ରହିବାର କାରଣ କ'ଣ? ସ୍ତ୍ରୀ ଲୋକଟି କହିଲା ଯେ ଡକ୍ଟର ସାର୍, ମୋର କୌଣସି ଜିନିଷର ଅଭାବ ନାହିଁ, ସବୁ ମୋ ହାତ ପାଆନ୍ତାରେ ଅଛି, କିନ୍ତୁ ତଥାପି କେଜାଣି କାହିଁକି ମୁଁ ଆଦୌ ଖୁସିରେ ରହିପାରୁନାହିଁ, ମୋ ମନରେ ଆଦୌ ଖୁସି ଆସୁନାହିଁ, ଏ ଜୀବନ ହାରିଦେବା ପାଇଁ ଇଚ୍ଛା ହେଉଛି। ଡକ୍ଟର ଗୋଟିଏ ପାଖରେ ସ୍ତ୍ରୀ ଲୋକଟିଏ କାମ କରୁଥିଲା, ଡାକ୍ତରଖାନା ହସ୍ପିଟାଲ ପରିସରକୁ ଝାଡ଼ୁ ମାରୁଥିଲା। ସେ ସ୍ତ୍ରୀ ଲୋକଟିକୁ ଦେଖେଇଲେ ଏବଂ ସେ ସ୍ତ୍ରୀ ଲୋକଟିକୁ ଡାକିଲେ। କହିଲେ, ମୁଁ ସେ ସ୍ତ୍ରୀ ଲୋକଟିକୁ ଡାକୁଛି, ତାର ଜୀବନ କାହାଣୀ ଆପଣ ଟିକେ ଶୁଣନ୍ତୁ। ସ୍ତ୍ରୀ ଲୋକଟିକୁ ପାଖକୁ ଡାକିଲେ ଏବଂ ସେ ସ୍ତ୍ରୀ ଲୋକଟିକୁ କହିଲେ ଯେ ତୁମର ଜୀବନ କାହାଣୀ ଟିକେ ତୁମେ କୁହ। ଦେଖନ୍ତୁ, ଏଇ ଜୀବନ କାହାଣୀ, ସେ ସ୍ତ୍ରୀ ଲୋକଟିର ଜୀବନ କାହାଣୀକୁ ଆମେ ମଧ୍ୟ ସମସ୍ତେ ଶୁଣିବା ଦରକାର, ବୁଝିବା ଦରକାର। ସେ ସ୍ତ୍ରୀ ଲୋକଟି କହିଲା ଯେ ଆମର ଗୋଟିଏ ସୁଖର ସଂସାର ଥିଲା, ମୋର ସ୍ୱାମୀ ଓ ଗୋଟିଏ ମାତ୍ର ପୁଅ, ଆମେ ଭଲରେ ଚଳୁଥିଲୁ, ମୋର ସ୍ୱାମୀ ରୋଜଗାର କରୁଥିଲେ, ଆମେ ଭଲରେ ଚଳୁଥିଲୁ। କିନ୍ତୁ ମୋର ସ୍ୱାମୀକୁ ମ୍ୟାଲେରିଆ ଜ୍ୱର ହେଇଗଲା ଏବଂ ସେହି ଜ୍ୱରରେ ପଡ଼ି ପଡ଼ି ସେ ପ୍ରାଣତ୍ୟାଗ କରିଦେଲେ। ଯେଉଁଦିନ ସେ ଚାଲିଗଲେ ତାର ଠିକ୍ 2 ଦିନ ପରେ ମୋର ପୁଅ ମଧ୍ୟ ରୋଡ଼ ଆକ୍ସିଡେଣ୍ଟରେ ମରିଗଲା। ମୋତେ ଚାରିଆଡ଼େ ଅନ୍ଧାର ଦିଶିଲା, କିଭଳି ଚଳିବି ମୁଁ ବୁଝିପାରିଲି ନାହିଁ, କାହିଁକିନା ସ୍ୱାମୀ ମୋର ରୋଜଗାରିଆ ଥିଲେ। ଭାବୁଥିଲି ସ୍ୱାମୀ ଚାଲିଗଲା ପରେ ପୁଅ ତ ଅଛି, ବଞ୍ଚିଯିବି, କିନ୍ତୁ ପୁଅ ମଧ୍ୟ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲା ଏବଂ ମୁଁ ବୁଝିପାରିଲି ନାହିଁ କ'ଣ କରିବି। ମୋତେ ମଧ୍ୟ ଆଉ ବଞ୍ଚିବା ପାଇଁ ଇଚ୍ଛା ହେଲା ନାହିଁ। ମୁଁ ମଧ୍ୟ ସବୁବେଳେ ଚିନ୍ତା କଲି ଯେ ମୁଁ କେମିତି ମୋ ଜୀବନକୁ ଶେଷ କରିଦେବି। ଏହି ଭାବନାରେ ମୁଁ ସବୁବେଳେ ରହିଲି। କାହାରି ସହିତ ମୁଁ ମିଶିଲି ନାହିଁ, କାହାରି ସହିତ କଥାବାର୍ତ୍ତା କରେ ନାହିଁ ଏବଂ କେତେବେଳେ ମୁଁ ଖାଏ, କେତେବେଳେ ଶୁଏ, କେତେବେଳେ କ'ଣ କାମ କରେ, ତାର କିଛି ଠିକ୍ ଠିକଣା ରହିଲା ନାହିଁ। ଏଇଭଳି ଭାବରେ ମୋର ମନ ପୁରା ଉଦାସ ହେଇଗଲା ଏବଂ ମୁଁ ସବୁବେଳେ ଏକୁଟିଆ ଅନୁଭବ କଲି। କୌଣସି ଲୋକ ସହିତ ମୁଁ କଥାବାର୍ତ୍ତା ହେଲି ନାହିଁ। ଦିନେ ରାତିରେ ମୁଁ ବାହାରୁ ଘରକୁ ଫେରୁଛି, ଝିପଝିପ୍ ବର୍ଷା ହେଉଥାଏ ଏବଂ ଥଣ୍ଡା ମଧ୍ୟ ପଡ଼ୁଥାଏ। ମୁଁ ଯେତେବେଳେ ଘରକୁ ଫେରିଲି, ଦେଖିଲି ଗୋଟିଏ ବିଲେଇ ଛୁଆ ମୋ ପଛେ ପଛେ ଆସୁଛି ଏବଂ ମୁଁ ଯେତେବେଳେ ଘର ଭିତରକୁ ଗଲି, ଚାବି ଖୋଲି ଭିତରକୁ ଗଲି, ବିଲେଇ ଛୁଆଟି ସେ ଘର ଦୁଆର ମୁହଁରେ ଅଟକିଗଲା। ବାହାରେ ପ୍ରବଳ ଥଣ୍ଡା, ଝିପଝିପ୍ ବର୍ଷା ବି ହେଉଛି, ଛୋଟିଆ ଛୁଆଟିଏ। ତେଣୁ ମୁଁ ଭାବିଲି ଯେ ତାକୁ ଭିତରକୁ ଡାକିବି। ମୁଁ ଯେମିତି ଚୁ ଚୁ କରି ଡାକିଲି, ବିଲେଇ ଛୁଆଟି ଆଗ୍ରହର ସହିତ ଭିତରକୁ ଚାଲି ଆସିଲା। ମୁଁ ଭାବିଲି ତାକୁ ଭୋକ ହେଉଥିବ, ତେଣୁ ମୁଁ କ'ଣ କଲି ନା ଗୋଟିଏ କପ୍ ଉଷୁମ କ୍ଷୀର ତାକୁ ପିଇବାକୁ ଦେଲି। ତ ବିଲେଇଟି ବହୁତ ଖୁସିରେ କ୍ଷୀର ତକ ପିଇଗଲା, ଯେମିତିକି ବହୁତ ଦିନରୁ ସେ ଭୋକିଲା ଥିଲା। ଏହା ଦେଖି ମୋତେ ଟିକେ ଖୁସି ଲାଗିଲା ଏବଂ ଯେତେବେଳେ କ୍ଷୀର ପିଇଲା ସେ, ମୁଁ ତା ପାଖରେ ବସି ସେ ବିଲେଇଟିକୁ ଟିକେ ଆଉଁସି ଦେଲି। କ୍ଷୀର ପିଇ ସାରିଲା ପରେ ବିଲେଇ ଛୁଆଟି ମୋ ପାଦ ଚାରିପାଖ ଯାକ ଘୂରିବାକୁ ଲାଗିଲା ଏବଂ ମୋ ପାଦକୁ ଚାଟିବାକୁ ଲାଗିଲା। ଯେତେବେଳେ ସେ ମୋ ପାଦକୁ ଚାଟିବାକୁ ଲାଗିଲା, ମୁଁ ଚିନ୍ତା କଲି ଯେ ସାମାନ୍ୟ ବିଲେଇ ଛୁଆ, ତା ପାଇଁ ମୁଁ ଏତିକି ଟିକେ କାମ କଲି, ସେ କିଭଳି ଭାବରେ ତାର ଆନୁଗତ୍ୟ ପ୍ରକାଶ କରୁଛି। ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଚିନ୍ତା କଲି ଯେ ଯଦି ବିଲେଇ ଛୁଆଟି ପାଇଁ ମୁଁ ଏତିକି ଟିକେ କାମ କରିବାରୁ ସେ ଏତେ ଖୁସି ହେଉଛି, ଏବଂ ମୋତେ ମଧ୍ୟ ଭଲ ଲାଗୁଛି, ମୋତେ ମଧ୍ୟ ଖୁସି ଲାଗୁଛି, ତେବେ ମୋ ଚାରିପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ବହୁତ ସାହାଯ୍ୟ ଦରକାର। ଯଦି ମୁଁ ସେମାନଙ୍କୁ ସାହାଯ୍ୟ କରିବି, ତେବେ ମୋତେ କେତେ ଖୁସି ଲାଗିବ। ଏହା ଭାବି ତା ପରଦିନ ମୋ ପଡ଼ିଶା ଘରେ ଜଣେ ରୋଗୀଟିଏ ଥିଲା, ତା ପାଇଁ ମୁଁ କିଛି ଖାଦ୍ୟ ତିଆରି କଲି ଏବଂ ତାଙ୍କ ଘରକୁ ନେଇଗଲି। ଯେତେବେଳେ ସେଇ ରୋଗୀଙ୍କୁ ମୁଁ ଖାଦ୍ୟଟି ଖାଇବାକୁ ଦେଲି, ସେ ରୋଗୀ ମଧ୍ୟ ବହୁତ ଖୁସି ହେଇଗଲେ ଏବଂ ସେ ଆନନ୍ଦର ସହିତ ଖାଦ୍ୟ ଯେତେବେଳେ ଖାଇଲେ, ତାହା ଦେଖି ମୋ ମନରେ ମଧ୍ୟ ବହୁତ ଖୁସି ଆସିଲା। ମୁଁ ମଧ୍ୟ ବହୁତ ସୁଖ ଅନୁଭବ କଲି। ସେଠାରୁ ଫେରିବା ପରେ ମୁଁ ଚିନ୍ତା କଲି ଯେ ପାଖରେ ଯେଉଁ ଡାକ୍ତରଖାନାଟି ଅଛି, ସେ ଡାକ୍ତରଖାନାରେ ବହୁତ ଅସହାୟ ରୋଗୀ ପଡ଼ିଛନ୍ତି। ଯଦି ମୁଁ ତାଙ୍କ ପାଖକୁ ଯାଇ କିଛି ମାତ୍ର ସେବା କରେ, ତାହେଲେ ସେମାନେ କେତେ ଖୁସି ନ ହେବେ। ତେଣୁ ତା ପରଦିନଠୁ ମୁଁ ଏ ଡାକ୍ତରଖାନାକୁ ଆସିବା ଆରମ୍ଭ କଲି ଏବଂ ଏ ଡାକ୍ତରଖାନାରେ ଯେତେ ରୋଗୀ ପଡ଼ିଥାନ୍ତି, ସମସ୍ତଙ୍କ ସହିତ ମୁଁ ମିଶିଲି, କଥାବାର୍ତ୍ତା ହେଲି, ତାଙ୍କୁ ସାହାଯ୍ୟ କଲି। ପ୍ରତ୍ୟେକ ରୋଗୀଙ୍କୁ କିଛି ନା କିଛି ମୁଁ ସାହାଯ୍ୟ କରେ, ତାଙ୍କୁ ସେବା ମଧ୍ୟ କରେ ଏବଂ ଏ ଡାକ୍ତରଖାନାକୁ ମଧ୍ୟ ମୁଁ ସଫା କରେ, ଝାଡ଼ୁ ମାରିକିରି ସଫା ବି କରିଦିଏ, ଯାହାଫଳରେ ମୋ ମନରେ ବହୁତ ଖୁସି ଆସେ, ମୋତେ ବହୁତ ଖୁସି ଲାଗେ। ଏବଂ ସେ ଯେଉଁ ରୋଗୀମାନେ ସବୁ ଅଛନ୍ତି ନା, ସେମାନେ ମୋତେ ଏତେ ନିଜର ବୋଲି ଭାବନ୍ତି ଏବଂ ମୁଁ ଟିକିଏ ସେବା କଲେ ସେମାନେ ମୋତେ ଆଶୀର୍ବାଦ ଅଜାଡ଼ି ଦିଅନ୍ତି, ଯାହାଫଳରେ ମୁଁ ଭୁଲିଗଲି ଯେ ମୋର ସ୍ୱାମୀ ନାହାନ୍ତି, ମୋର ପୁଅ ନାହିଁ, ମୁଁ ଜଣେ ଦୁଃଖୀ ମଣିଷ, ମୋ ଜୀବନରେ ଏତେ ଦୁଃଖ ଅଛି, ଏତେ କଷ୍ଟ ଅଛି, ତାହା ମୁଁ ଭୁଲିଯାଏ ଏବଂ କୌଣସି ଦିନ ମୁଁ ଡାକ୍ତରଖାନା ଆସିବା ବନ୍ଦ କରେ ନାହିଁ। ତେଣୁ କୌଣସି କାରଣ ଆମେ ଖୋଜିବା ଦରକାର ନାହିଁ। ଖୁସି କେଉଁଠି ଅଛି, ଆମେ କିଭଳି ଖୁସି ପାଇବା, ଆମେ କିଭଳି ସନ୍ତୋଷ ପାଇବା, ତାର କାରଣ ଆମର ଖୋଜିବା ଦରକାର ନାହିଁ। ଖୁସି ସବୁବେଳେ ନିଜ ମନରେ ଥାଏ। ଯଦି ଆପଣ ଖୁସିକୁ ବାଣ୍ଟୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଖୁସି ଭରି ହେଇଯିବ। ଦେଖନ୍ତୁ, ନିଜେ ଖୁସି ହେବାଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେତେ ଜଣଙ୍କୁ ଖୁସି ଦେଇପାରୁଛନ୍ତି, ଆପଣଙ୍କ ଦ୍ୱାରା କେତେ ଜଣ ଲୋକ ଖୁସି ହେଇପାରୁଛନ୍ତି। ତେଣୁ ଯଦି ଆପଣ ଜଣେ ଶିକ୍ଷକ ଅଛନ୍ତି, ତାହେଲେ ଯଦି ଆପଣ ହସି ହସି ଶ୍ରେଣୀଗୃହ ଭିତରକୁ ପଶୁଛନ୍ତି, ତାହେଲେ ଦେଖିବେ ପିଲାମାନେ ଆପଣଙ୍କୁ କିଭଳି ଭାବରେ ସ୍ୱାଗତ କରିବେ, ଆପଣଙ୍କ କ୍ଲାସ୍କୁ ପିଲାମାନେ କିଭଳି ଆଟେଣ୍ଟିଭଲି ଶୁଣିବେ। ଯଦି ଆପଣ ଜଣେ ଡାକ୍ତର ଅଛନ୍ତି, ତେବେ ରୋଗୀଙ୍କ ସହିତ ଯଦି ଟିକେ ହସିକି ଦୁଇ ପଦ କଥା ହେବେ, ତାହେଲେ ଆପଣଙ୍କ କଥାରେ ରୋଗୀର ରୋଗ ଅଧା ଭଲ ହେଇଯିବ ଏବଂ ରୋଗୀମାନେ ଆପଣଙ୍କ ପାଖରେ ଲାଇନ୍ ଲଗାଇବେ। ଯଦି ଆପଣ କିଛି ଗୋଟେ ସଂସ୍ଥାର ବସ୍ ଅଛନ୍ତି, ତାହେଲେ ଆପଣଙ୍କ କର୍ମଚାରୀମାନଙ୍କ ସହିତ ହସିକିରି ମିଶନ୍ତୁ, ତାଙ୍କର ସହିତ ଭାବର ଆଦାନ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ କିଭଳି ସପୋର୍ଟ ଦେବେ, ଆପଣଙ୍କ ଟିମ୍ ୱାର୍କ କେମିତି ଭଲ ହେବ ଏବଂ ଆପଣଙ୍କ ସଂସ୍ଥାର କାର୍ଯ୍ୟ କେମିତି ବହୁତ ଆଗକୁ ଉଠିବ। ତେଣୁ ସବୁବେଳେ ହସ ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ। ଅନ୍ୟକୁ ଯଦି ଆପଣ ଖୁସି କରିପାରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଖୁସି, ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ ଜୀବନ ଆପଣଙ୍କୁ ବହୁତ ସାଥ ଦେବ ଏବଂ ଆପଣ ଆରାମରେ ଆପଣଙ୍କ ଜୀବନକୁ ଉପଭୋଗ କରିପାରିବେ। ଭାବୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଅନେକ କାହାଣୀ ଆପଣଙ୍କ ଆଗକୁ ପ୍ରଥମେ ଆସି ପହଞ୍ଚି ପାରିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ କାହାଣୀ ଶୁଣି ସାରିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କମେଣ୍ଟରେ ଲେଖନ୍ତୁ। ସେ କମେଣ୍ଟ ସବୁ ମୁଁ ପଢ଼େ ଏବଂ ଉତ୍ତର ମଧ୍ୟ ଦିଏ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଜାଣିପାରିବି ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କିଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି। ଆଗକୁ ସେଇଭଳି କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।